ନମସ୍କାର, ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଲୋକସଭାରେ ରଦ୍ଦ ହେବା ପରେ ଦେଶବ୍ୟାପୀ ନ୍ୟାୟପାଳିକାର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକପ୍ରତିନିଧି ଆଇନ 1951 ସେକ୍ସନ 8 ଅନୁଯାୟୀ ଓ ସମ୍ବିଧାନର କାର୍ଯ୍ୟବିଧି 1E ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯାଇଛି ବୋଲି ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଲୋକସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ସାରା ଦେଶରେ ଏନେଇ ନ୍ୟାୟାଳୟର ବିଶ୍ୱସନୀୟତା ଉପରେ ରାଜନୈତିକ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ନିୟମ ଅନୁଯାୟୀ ରାହୁଲ ଏହି ମାମଲାରେ ଉପର କୋର୍ଟକୁ ଯିବା ପାଇଁ ସୁଯୋଗ ଥିଲେ ମଧ୍ୟ ତାଙ୍କର ସଦସ୍ୟତାକୁ ସଙ୍ଗେ ସଙ୍ଗେ ରଦ୍ଦ କରିବା ସହଜରେ ଗ୍ରହଣ କରାଯାଇପାରୁନାହିଁ। ଏନେଇ ଆଜି ଦିନ ତମାମ ନୂଆଦିଲ୍ଲୀର ରାଜନୀତି ସରଗରମ ରହିଥିବା ବେଳେ କଂଗ୍ରେସ ପକ୍ଷରୁ ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରାଯାଉଛି। ବିରୋଧୀ ଦଳଗୁଡ଼ିକ ମୋଦି ସରକାର ଉପରେ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେବେ ନ୍ୟାୟିକ ବ୍ୟବସ୍ଥାରେ ରହିଥିବା ପ୍ରାବଧାନ ଅନୁଯାୟୀ ସୁରତ କୋର୍ଟ ଶୁଣାଇଥିବା ଦଣ୍ଡବିଧି ଅନୁଯାୟୀ ରାହୁଲଙ୍କୁ ସୁଯୋଗ ଦେବାକୁ ରାୟରେ ଉଲ୍ଲେଖ ଥିବାବେଳେ ଲୋକସଭା ପକ୍ଷରୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ଗଣତନ୍ତ୍ରର ହତ୍ୟା ବୋଲି କୁହାଯାଉଛି। ସୁରତର କୋର୍ଟ ତାଙ୍କ ରାୟ ପ୍ରକାଶ ବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ଦୃଷ୍ଟାନ୍ତକୁ ନେଇ ଉଲ୍ଲେଖ କରିବା ଦେଶର ବଡ଼ ବଡ଼ ଆଇନଜୀବୀ ନାପସନ୍ଦ କରିଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ ସମୟରେ ନ୍ୟାୟପାଳିକା ଗୁଡ଼ିକ ବ୍ୟବସ୍ଥାପିକା କବଳରେ କବଳିତ ହୋଇ ରହିଛନ୍ତି। ଆଇନର ବ୍ୟବସ୍ଥା ଭିତରେ ଅଦାଲତ ଗୁଡ଼ିକ କାର୍ଯ୍ୟ କରୁନଥିବା ଅନେକ ନଜିର ଦେଖାଗଲାଣି। ମୋଦି ସରନେମ୍ ମାମଲାରେ ରାହୁଲଙ୍କର ଯଦି ଭୁଲ ଥିଲା, ତେବେ ତା ଉପରେ ଅଦାଲତ ପକ୍ଷରୁ ଯଥେଷ୍ଟ ତର୍ଜମାର ଆବଶ୍ୟକତା ଥିଲା। ମାତ୍ର ତାହା ନକରି ଲୋକପ୍ରତିନିଧି ଆଇନରେ ରହିଥିବା ବ୍ୟବସ୍ଥାବଳୀର ଉପଯୋଗ କରି 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଦଣ୍ଡାଦେଶ କରିବା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଦାଲତ ଉପରେ ପ୍ରଶ୍ନ କରିବାର ଅଧିକାର ସମ୍ବିଧାନ ଦେଇନଥିବାରୁ ଏବେ ଦେଶରେ ବଡ଼ ବିଚିତ୍ରତା ଦେଖାଦେଉଛି। ତେବେ କଂଗ୍ରେସ ଏହି ଘଟଣା ପରେ କ୍ଷୁବ୍ଧ ହୋଇ ଆଇନର ଆଶ୍ରୟ ନେବାକୁ ମୋଦି ସରକାରକୁ ଚେତାବନୀ ଦେଇଥିବା ବେଳେ ଆଜି କଂଗ୍ରେସ ଓ ମିଳିତ ବିରୋଧୀ ଦଳ ରାଷ୍ଟ୍ରପତି ଭବନକୁ ନ୍ୟାୟ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ। ଏହି ପ୍ରସଙ୍ଗରେ କଂଗ୍ରେସ ଦେଶବାସୀଙ୍କୁ ଅବଗତ କରାଇବ ବୋଲି ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପକ୍ଷରେ ଗତ ସପ୍ତାହ ଧରି ସଂସଦରେ ମୋଦି ଆଦାନୀ ସମ୍ପର୍କ ଓ ହିଣ୍ଡେନବର୍ଗ ରିପୋର୍ଟ ଉପରେ କଂଗ୍ରେସ ପକ୍ଷରୁ ଜେପିସି ତଦନ୍ତ ଦାବି କରାଯାଉଥିବା ବେଳେ ଶାସକ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବିଦେଶ ଟିପ୍ପଣୀ ଉପରେ ସଂସଦରେ କ୍ଷମା ପ୍ରାର୍ଥନା ଦାବି କରିଆସୁଥିଲା। ମାତ୍ର ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀ ମଧ୍ୟରେ ଛକାପଞ୍ଚା ଲାଗି ରହିଥିବା ବେଳେ ସମାଧାନର ପନ୍ଥା ବାହାରୁ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଦଳର ବରିଷ୍ଠ ନେତୃବର୍ଗଙ୍କ ସହିତ ଆଲୋଚନା କରିଥିବା ବେଳେ ରାହୁଲ ସଂସଦକୁ ଆସି ନିଜ ପକ୍ଷ ରଖିବା ପାଇଁ ଚାହିଁଥିଲେ ମଧ୍ୟ ତାହା ହୋଇପାରିନଥିଲା। ଏମିତି ସ୍ଥିତିରେ ପ୍ରତିହିଂସା ପରାୟଣ ଓ ଅହଙ୍କାରପୂର୍ଣ୍ଣ ଉଦ୍ଧତ ରାଜନୀତିରେ ପେଶି ହୋଇ ଦେଶବାସୀଙ୍କ ଆକାଂକ୍ଷା ପୂରଣ ହୋଇପାରୁନାହିଁ। ଏହା ବନ୍ଦ ନହେଲେ ଆଗାମୀ ଦିନରେ ଦେଶବାସୀଙ୍କ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ ଦେଶର ପ୍ରତ୍ୟେକ ରାଜନୈତିକ ଦଳ ସଂଯମତା ଓ ସମ୍ଭ୍ରମତା ଆଚରଣ କରି ରାଜନୀତିରେ ଦେଶର ଆକାଂକ୍ଷା ପୂରଣ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।